ଧୀରେ ଧୀରେ ପ୍ରଭାବ ବିସ୍ତାର କରିବାରେ ଲାଗିଛି ଏଆଇ ଟୁଲ୍। ବର୍ତ୍ତମାନ ଏଆଇ ଯୁଗରେ ସବୁକିଛି ହୋଇଯାଇଛି artificial. AI teacher, AI anchor ଭଳି ଏବେ ଭାରତରେ ଲଞ୍ଚ ହୋଇଛି ଏଆଇ ମା, ଯାହା ଦେଖିବାକୁ ଅବିକଳ ପ୍ରକୃତରେ ଗୋଟିଏ ମା ଭଳି। ବର୍ତ୍ତମାନ ଚାଲିଛି ଏଆଇ ଯୁଗ। ଦୁନିଆରେ ସବୁକିଛି ହୋଇଯାଇଛି ଆର୍ଟିଫିସିଆଲ। ସେ ଫଟୋ ହେଉ କି ଭିଡିଓ, ସବୁଥିରେ ବର୍ତ୍ତମାନ ବ୍ୟବହାର କରାଯାଉଛି ଏଆଇ ଟୁଲ୍। ବିଭିନ୍ନ କ୍ଷେତ୍ରରେ ଏଆଇ ଟୁଲ୍ର ସହାୟତା ନେଇ ଲୋକେ ତାର ଫାଇଦା ମଧ୍ୟ ଉଠାଉଛନ୍ତି। ଖାଲି ଏତିକି ନୁହେଁ, ଆଜିକାଲି ହୋଟେଲ, ରେଷ୍ଟୁରାଣ୍ଟ, ଅଫିସ, ଘର ଭଳି ସବୁ ଜାଗାରେ ଦରକାର ପଡୁଛି ଏଆଇର। ଆଉ ଏଆଇର ସାହାଯ୍ୟ ମଧ୍ୟ ନେଉଛନ୍ତି ଲୋକେ। ଯେପରିକି କଟକର ଏଆଇ ଶିକ୍ଷକ। କଟକର ବୋଷ ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ନୂତନ ଉନ୍ନତ ଧରଣର ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯେଉଁଥିରେ କଲେଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଏଆଇ ଟିଚର। ବିଭିନ୍ନ ପ୍ରଶ୍ନର ସଠିକ ଉତ୍ତର ସଙ୍ଗେ ସଙ୍ଗେ ଦେଉଛି ଏହି ରୋବୋଟ। ଏହାକୁ କଟକ ବୋଷ ଇଞ୍ଜିନିୟରିଂ କଲେଜର ଇଲେକ୍ଟ୍ରୋନିକ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗର 3 ଜଣ ଛାତ୍ର ପ୍ରସ୍ତୁତ କରିଛନ୍ତି। ଠିକ୍ ସେହିଭଳି ଏଆଇ ଆଙ୍କର, ଏଆଇ ବେବି, ଆହୁରି ଅନେକ ଜାଗାରେ ଏଆଇର ଡେଭଲପ କରାଯାଇ ତାକୁ ବ୍ୟବହାର କରାଯାଉଛି। କିନ୍ତୁ ଆପଣ କେବେ ଗୋଟିଏ ମାକୁ ଏଆଇ ରୂପରେ ଦେଖିବାକୁ ପସନ୍ଦ କରିବେ କି? ଆଜ୍ଞା ହଁ, ଠିକ୍ ଶୁଣିଲେ, ଏଆଇ ମା। ପ୍ରଥମ ଥର ପାଇଁ ଏଆଇ ଯୁଗରେ ମା ବି ଏଆଇ। ଚାରିଆଡେ ଏବେ ଏଆଇ ମାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ସେହି ଏଆଇ ମା ହେଉଛନ୍ତି କାବ୍ୟା ମେହେରା। ଅବିକଳ ଦେଖିବାକୁ ପ୍ରକୃତରେ ଗୋଟେ ମା ଭଳି। ମା ଭଳି ସମାନ ବ୍ୟକ୍ତିତ୍ୱ ସହ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ପାଇପାରିବେ। ଗୋଟେ ମା ତା ଛୁଆ ସହିତ ଯେପରି ବ୍ୟବହାର କରିଥାଏ, ଠିକ୍ ସେଇଭଳି ବ୍ୟବହାର ଦେଖାଇଥାଏ ଏଆଇ ମା। ପୁରା ମାଙ୍କ ଭଳି ସମସ୍ତ ପ୍ରକାରର ଫିଚର ମଧ୍ୟ ଏହି ଏଆଇ ମାରେ ରହିଛି। ତେବେ ଭାରତର ସର୍ବବୃହତ୍ ସେଲିବ୍ରିଟି ମ୍ୟାନେଜମେଣ୍ଟ ସଂସ୍ଥା କଲେକ୍ଟିଭ ଆର୍ଟିଷ୍ଟ ନେଟୱାର୍କ କାବ୍ୟାଙ୍କୁ ପ୍ରସ୍ତୁତ କରିଛି। କାବ୍ୟା ହେଉଛନ୍ତି ଭାରତର ପ୍ରଥମ ଏଆଇ ଚାଳିତ ମା। ରୋଷେଇ, ପେଣ୍ଟିଂ, ସ୍କିନ୍ କେୟାର ଭଳି ବିଭିନ୍ନ କାର୍ଯ୍ୟରେ ତାଙ୍କର ପାରଙ୍ଗମ ରହିଛି। କାବ୍ୟାଙ୍କୁ ସୃଷ୍ଟି କରିଥିବା ସଂସ୍ଥାର କହିବା କଥା, ତାଙ୍କର ବ୍ୟକ୍ତିତ୍ୱ ପ୍ରକୃତ ମାଙ୍କ ଭଳି ଅଟେ ଏବଂ ବାସ୍ତବ ଜୀବନର ଅନୁଭୂତି ମଧ୍ୟ ପ୍ରଦାନ କରିଥାଏ। କାବ୍ୟା କେବଳ ଏକ ଡିଜିଟାଲ ଅବତାର ନୁହନ୍ତି, ବରଂ ତାଙ୍କର ଅନ୍ୟ ମଣିଷଙ୍କ ଭଳି ବହୁ ଅଭିଜ୍ଞତା ମଧ୍ୟ ରହିଛି। ଗୋଟେ ସନ୍ତାନ ତା ମା ପାଖରେ ଯେତିକି ସୁରକ୍ଷିତ ଅନୁଭବ କରିଥାଏ, ଠିକ୍ ସେଇଭଳି ଏଆଇ ମା କାବ୍ୟା ପାଖରେ ମଧ୍ୟ ସୁରକ୍ଷିତ ଥିବା ପରି ଅନୁଭୂତ ହେବ। ତେବେ ଆଗକୁ ଆଉ କେଉଁ କେଉଁ ସ୍ତରରେ ଏଆଇର ଯାଦୁ ଦେଖିବାକୁ ମିଳିବ, ତାହା ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।